ହଁ, ଖଣ୍ଡଗିରି ତ ଗୋଟେ ଯାତ୍ରା ମହାସମର ବୋଲି ସମସ୍ତେ କହୁଛନ୍ତି, ଆମେ ବି ସେୟା କହୁ। ସମସ୍ତ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ଏବଂ ରାଇଟର ଏବଂ ଅନୁଷ୍ଠାନ ଗୁଡ଼ିକ ସମସ୍ତ ଅପେକ୍ଷା କରିଥାନ୍ତି ଏଇ ଦିନକୁ, କେଉଁଦିନ ଖଣ୍ଡଗିରି ମେଳା ହେବ। ଏଇ ଖଣ୍ଡଗିରି ମେଳା ମଧ୍ୟରେ ବି ବହୁତ କିଣାବିକା ବି ହୁଏ। ଆର୍ଟିଷ୍ଟଙ୍କ ଭିତରେ କିଣାବିକା ହୁଏ, ମାଲିକମାନେ କିଣାବିକା କରନ୍ତି ଏବଂ ଅଭିନେତା ଅଭିନେତ୍ରୀମାନେ ସେମାନଙ୍କର ଭଲ ଅଭିନୟ ଦେଖାନ୍ତି ଏବଂ ଚେଷ୍ଟା ବି କରନ୍ତି। ଭଲ ଅଭିନୟ ଦେଖେଇଲେ ମାଲିକମାନେ ଖୁସି ହେଇ ତାଙ୍କ ପାର୍ଟିକୁ ବି ନେଇପାରନ୍ତି। ତେଣୁକରି ଏ ଗୋଟେ ଜାଗା, ପବିତ୍ର ଜାଗା। କୁମ୍ଭ ମେଳା ହେଲା ମାନେ କୁମ୍ଭ ସମସ୍ତ ଛାତ୍ର ଛାତ୍ରୀ, ଅଭିନେତା ଅଭିନେତ୍ରୀ, ନିର୍ଦ୍ଦେଶକ ସମସ୍ତଙ୍କର ଏଇଠି ଗୋଟେ ମିଳନ ହୁଏ, ସମସ୍ତଙ୍କର ଏକାଠି ଦେଖା ସାକ୍ଷାତ ହୁଏ ଏବଂ ଏଇଠୁ ଆରମ୍ଭ ହୁଏ। ଯେଉଁ ନାଟକ ହିଟ୍ ହେଇଗଲା, ସେ ନାଟକ ବର୍ଷ ତମାମ ଖାଦ୍ୟ ଯୋଗାଇଥାଏ। ଏଇଆ ହେଉଛି।
ଏଇଠୁ ଭାଗ୍ୟ ପରୀକ୍ଷା ହୁଏ କଳାକାରମାନଙ୍କର।
କଳାକାରମାନଙ୍କର ଭାଗ୍ୟ ପରୀକ୍ଷା ହୁଏ ନିଶ୍ଚୟ। କଳାକାରମାନେ ତାଙ୍କ ଏକ୍ସପ୍ରେସ୍ ନ କଲେ ବି ମନ ଭିତରେ ରଖିଥାନ୍ତି, ମୋ ଅଭିନୟଟା ଯେମିତି ଖୁବ୍ ସୁନ୍ଦର ହେବ ଏବଂ ଲୋକ ଗ୍ରହଣ କଲେ ମୋତେ ଆର ବର୍ଷକୁ କାମ ମଧ୍ୟ ମିଳିବ ଅଧିକ।
ସାର୍, ଦେଖୁଥିଲେ ରାଣୀପଣ୍ଡା ଖଣ୍ଡଗିରି ମନା ନାଟକଟି କେମିତି ହେଇଛି?
ଆଉ ସେଟା ଗୋଟେ ଦେଖନ୍ତୁ, ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଏଇଟା ହେଉଛି ଗୋଟେ ଗିମିକ୍। ଏଇଟାକୁ କହିଲେ ଲୋକ କହିବେ ଯେ କାହିଁକି ତାକୁ ମନା କରାଗଲା, ଆମେ ଯିବୁ ଦେଖିବା ପାଇଁ। ତେଣୁକରି ସେଇଟା ଦେଖିବା ପାଇଁ ଏଇଟା ହେଇଛି, ଲୋକ ଆସି ଦେଖୁଛନ୍ତି। ରାନୀ ପଣ୍ଡା ବି ତାର ଚେଷ୍ଟା ବି କରୁଛି ଯେ ଅଭିନୟ ମାଧ୍ୟମରେ ଲୋକଙ୍କୁ କେତେ ଆକୃଷ୍ଟ କରିବ। ସେ ବା ଆକୃଷ୍ଟ ବି କରିପାରୁଛି, ଲୋକ ହାଉସଫୁଲ୍ ବି ହେଉଛନ୍ତି, ଦେଖୁଛନ୍ତି, ମାଲିକମାନେ ବି ବେନିଫିଟ୍ ବି ପାଉଛନ୍ତି। ତେଣୁକରି ଅଭିନେତାକୁ ଆସ୍ତେ ଆସ୍ତେ ପ୍ରସାର ହେଇ, ପ୍ରଚାର ହେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ସୁଯୋଗ।